ବନ୍ଦେ ମାତରମ୍। ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃମୀରା ଅରବିନ୍ଦୌ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, Canto 6, The Kingdoms and Godheads of the Greater Life, ଏହି ଅଧ୍ୟାୟଟିର ପ୍ରାୟ ଶେଷ ଭାଗ ଆଡ଼କୁ ଆମେ ଆସିଯାଇଛୁ। ବୃହତ୍ତର ପ୍ରାଣର ଜଗତରେ ନିତ୍ୟ ନୂତନ କିଛି ସୃଷ୍ଟି ହୋଇ ଚାଲିଛି, କିନ୍ତୁ କୌଣସିଟି ବି ସେ ଚୂଡ଼ାନ୍ତ ଯୋଜନା ଅନୁଯାୟୀ ସଠିକ୍ ହୋଇପାରୁନାହିଁ। ପୁଣି ଥରେ ପୂର୍ବ ସୃଷ୍ଟି ବା ସୃଷ୍ଟି କହିଲେ ଜାଗାରେ ଯାହା ବି ଜୀବଜଗତ, ପ୍ରାଣୀ ଜଗତ ଯେଉଁଟା ସୃଷ୍ଟି ହେଉଛି, ସେ ପୂର୍ବତନ ସୃଷ୍ଟିରୁ ପ୍ରସ୍ଥାନ ନେଉଛନ୍ତି, ପ୍ରସ୍ଥାନ ହେଉଛି ତାର, ଏବଂ ପୁଣି ଥରେ ନୂଆ ଆରମ୍ଭ ହେଉଛି। ଏବଂ ସତେ ଯେମିତି ଏମିତି ଲାଗୁଛି ଯେ ପ୍ରତ୍ୟେକ ପୂର୍ବ ଯେଉଁ ସୃଷ୍ଟି ହେଇଥିଲା, ପୂର୍ବରୁ ଯାହା ସର୍ଜନା ହୋଇଥିଲା, ସତେ ଯେମିତି ତାହା ହେଉଛି ଶେଷ, ସତେ ଯେମିତି ତାହା ହେଉଛି ଏକ ବେଦବାକ୍ୟ, ଦିବ୍ୟ ସୁସମାଚାର, ଶାସ୍ତ୍ରର ଚୂଡ଼ାନ୍ତ ଶିଖର ଏବଂ କାଳବକ୍ଷର ସକଳ ବେଦନାର ଉପଶମକାରୀ ଏକ ମନ୍ତ୍ର। ଭାବନାକୁ ଏକ ସର୍ବୋଚ୍ଚ ଶିଖର ପର୍ଯ୍ୟନ୍ତକୁ ତାହା ଉତ୍ଥିତ କରିଦିଏ ଏବଂ ପରମ ଆବିଷ୍କାର ହୋଇଯାଇଛି ବୋଲି ଘୋଷଣା କରେ। ପୁଣି ଆମେ ଗତ ଅଧିବେଶନ ଦେଖିଥିଲେ, ପ୍ରତ୍ୟେକ ସେହିଭଳି ସଂକ୍ଷିପ୍ତ ବିଭାବନା, ପ୍ରତ୍ୟେକ ହେଉଛି ଗୋଟିଏ ଭଙ୍ଗୁର ସୌଧ, କିନ୍ତୁ ତଥାପି ସେମାନେ ବା ସେଇ ଭଙ୍ଗୁର ସୌଧ, ସେହି ସଂକ୍ଷିପ୍ତ ବିଭାବନା ସେ ଅମରତ୍ୱର ଏକ ବିଧାନର ଘୋଷଣା କରନ୍ତି ଏବଂ ପ୍ରାଣଶକ୍ତିଙ୍କର ଦାବି ହେଉଛି to be perfect form of things, ବସ୍ତୁ ସକଳର ଏକ ସଂହତ ରୂପାୟନ, ସୁନ୍ଦର ରୂପାୟନ, ଟ୍ରୁଥ୍ସ ଲାଷ୍ଟ ଏପିଟମ୍, ସତ୍ୟର ଚୂଡ଼ାନ୍ତ ସୂତ୍ର, ଚୂଡ଼ାନ୍ତ ମନ୍ତ୍ର ଏବଂ କାଳବକ୍ଷର ହିରଣ୍ମୟ ସର୍ବୋତ୍ତମ ପରିଣାମ। ଏଇଭଳି ଭାବରେ ବୃହତ୍ତର ପ୍ରାଣର ଜଗତରେ ପ୍ରତ୍ୟେକ ସମୟରେ ନୂଆ ନୂଆ ସୃଷ୍ଟି ହୋଇ ଚାଲିଛି, କିନ୍ତୁ କୌଣସିଥିରେ ବି ପୂର୍ଣ୍ଣତା, କୌଣସିଥିରେ ବି ସେହି ଶେଷ ପରିଣତି ପରିଲକ୍ଷିତ ହୋଇପାରୁନାହିଁ। ଗତ ଅଧିବେଶନରେ ଆମେ ଏହି ପର୍ଯ୍ୟନ୍ତ ଥିଲେ। ଆଜି ଆମେ ଅଧ୍ୟୟନ କରିବା ପୃଷ୍ଠା 198, 16 ନମ୍ବର ଲାଇନରୁ। But nothing has been achieved of infinite worth. A world made ever new, a world made ever anew, never complete, piled always half attempts on lost attempts, and saw a fragment as the eternal whole. ଏତେ ସବୁ କିଛି ସୃଷ୍ଟି ହୋଇସାରିଲା ପରେ ମଧ୍ୟ, ସମ୍ଭବ ହୋଇସାରିଲା ପରେ ମଧ୍ୟ, ବୃହତ୍ତର ପ୍ରାଣର ଜଗତରେ ପ୍ରତ୍ୟେକ ପର୍ଯ୍ୟାୟରେ ଉନ୍ନତ କିଛି, ପ୍ରତ୍ୟେକ ପର୍ଯ୍ୟାୟରେ ଉନ୍ନତ କିଛି ସମ୍ଭବ ହୋଇ ଚାଲିଛି, ଉଦ୍ଭବ ହୋଇ ଚାଲିଛି, ଜନ୍ମଲାଭ କରି ଚାଲିଛି। କିନ୍ତୁ but nothing has been achieved of infinite worth. ଅନନ୍ତ ମୂଲ୍ୟର ସେହିଭଳି କିଛି ସତ୍ ବସ୍ତୁ, ସତ୍ ପ୍ରାଣୀର ଆବିର୍ଭାବ ସତେ ଯେମିତି ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ। ତାର ଯଦି ଆକ୍ଷରିକ ଅର୍ଥକୁ ଆମେ ଦେଖିବା ଯେ ଏତେ ସବୁ ହୋଇଗଲା ପରେ ମଧ୍ୟ ଅନନ୍ତ ମୂଲ୍ୟର କିଛି ବି ସିଦ୍ଧି ଲାଭ ହୋଇନାହିଁ। ଯାହା ସବୁ ହେଇଛି ଗୋଟେ ଟ୍ରାଞ୍ଜିଟୋରି। ସମ୍ପୂର୍ଣ୍ଣ ସିଦ୍ଧି ଲାଭ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇପାରି ନାହିଁ। A world made ever anew, ବାରମ୍ବାର ବାରମ୍ବାର ନବନିର୍ମିତ ଏକ ପୃଥିବୀ, ନୂତନ ଭାବରେ ଏକ ଜଗତ ଏଠାରେ ସମ୍ଭବ ହୋଇ ଚାଲିଛି। ନେଭର କମ୍ପ୍ଲିଟ୍, କେବେ ବି ତାହା ସମ୍ପୂର୍ଣ୍ଣ ହେଉନାହିଁ। ଏବଂ କେମିତି ଚାଲିଛି ନାଇଁ, piled always half attempts on lost attempts. ଯେଉଁଟା ପୂର୍ବରୁ ହେଇଥିଲା, that is lost attempts. ସେସବୁ ହେଲା ବିଫଳ ପ୍ରୟାସ ସବୁ। ସେ ବିଫଳ ପ୍ରୟାସ ସବୁ ଉପରେ ପୁଣି ଥରେ ଥାକ ଥାକ କରି ସଜେଇ କରି ରଖିଦେବା, ଥାକ ଥାକ କରି ଗଦେଇ କରି ରଖିଦିଆହେଉଛି। ପାଇଲ୍ଡ, ବିଫଳ ପ୍ରୟାସ ସବୁ ଉପରେ ସବୁବେଳେ ଅର୍ଦ୍ଧ ପ୍ରୟାସ, ମାନେ ନୂଆ କରି ଗୋଟେ ପୂର୍ବତନ ପ୍ରୟାସ ବିଫଳ ହେଲା, ତାପରେ ନୂଆ ଏକ ପ୍ରୟାସ ଆରମ୍ଭ ହେଲା, କିନ୍ତୁ ସେ ନୂଆ ପ୍ରୟାସଟି ଏମିତି ଯେ ତାହା ହେଉଛି ଏ ହାଫ୍ ଆଟେମ୍ପଟ୍ସ, ଏକ ଅର୍ଦ୍ଧ ପ୍ରୟାସ। ତ ତାକୁ ସେ ପୂର୍ବରୁ ଯାହା ହୋଇଥିଲା କିନ୍ତୁ ଚରମ ସିଦ୍ଧି ଲାଭ କରିପାରିନଥିଲା, ସେ ସବୁର ଉପରେ ପୁଣି ଅର୍ଦ୍ଧ ପ୍ରୟାସମାନଙ୍କୁ ଠୁଳ କରି ଥାକ କରି ସତେ ଯେମିତି ରଖି ଦିଆଯାଉଛି। ପାଇଲିଂ ଅପ୍ ମାନେ ସେମିତି, ମାନେ ଥାକ ଥାକ କରି ରଖିବା ଉପରକୁ ଉପରକୁ। And saw a fragment as the eternal whole. ଏବଂ ଏ ପ୍ରାଣ ଜଗତରେ ଏମିତି ଦେଖାଗଲା, ଅଶ୍ୱପତି ଏହା ଅନୁଭବ କରୁଛି। ଗୋଟେ କଥା ଆମେ ଏହାର ମୂଳ ସୂତ୍ର ଭାବରେ ନେବା ଯେ ଅଶ୍ୱପତି ଏଇ କଥାକୁ ଉପଲବ୍ଧି କରୁଛନ୍ତି ବୃହତ୍ତର ପ୍ରାଣର ଜଗତରେ। And saw a fragment as the eternal whole. ଏବଂ ଏକ ଅଂଶକୁ, ସେଇ ପ୍ରାଣର ଜଗତ ଏକ ଅଂଶକୁ, ଫ୍ରାଗମେଣ୍ଟ ମାନେ ଏକ ଅଂଶ, ଏକ ଟୁକୁଡ଼ା, ସେ ଟୁକୁଡ଼ାକୁ ହିଁ ଆଜ୍ ଦି ଇଟର୍ନାଲ ହୋଲ୍, ତାହାକୁ ଶାଶ୍ୱତ ସମଗ୍ର ବୋଲି ସେଠାରେ ବିଚାର କରାଯାଉଛି। ସତେ ଯେମିତି it is the eternal whole, but in fact it is a fragment of the whole. ସେଇ ସମଗ୍ରତାର ଏହା ହେଉଛି ଏକ ଅଂଶ, କିନ୍ତୁ ତାକୁ ହିଁ ବିଚାର କରାଯାଏ ଯେ ତାହା ହେଉଛି ଶାଶ୍ୱତ ସମଗ୍ର। In the aimless mounting total of things done, existence seemed a vain necessity's act, a wrestle of eternal opposites, In a clasped antagonism's close locked embrace. In the aimless mounting total of things done, things done, ଯାହା ସବୁ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ସାରିଛି, ତାର ସମଷ୍ଟି ଉପରେ ମାଉଣ୍ଟିଂ ଟୋଟାଲ, ମାନେ ବଢ଼ି ବଢ଼ି ଚାଲିଛି ସେ ଟୋଟାଲଟା, କିନ୍ତୁ ସେଇ ସମଗ୍ରତାଟା ହେଉଛି ଏମଲେସ୍, ଲକ୍ଷ୍ୟହୀନ। ଲକ୍ଷ୍ୟହୀନ କୃତକର୍ମର ସମଷ୍ଟିର ଯେଉଁ କ୍ରମ ସଂଗ୍ରହ ଯାହା କରାଯାଉଛି ବା ଠୁଳ ଯାହା କରାଯାଉଛି, ସେଇ ଭିତରେ ଏକ୍ଜିଷ୍ଟେନ୍ସ, ସୃଷ୍ଟିର ଅସ୍ତିତ୍ୱ, ସୃଷ୍ଟି ସତ୍ତା ସିମ୍ଡ, ମନେ ହେଲା କେମିତି? ଏ ଭେନ୍ ନେସେସିଟିସ୍ ଆକ୍ଟ, ଏକ ବୃଥା ଆବଶ୍ୟକତାର କର୍ମ ଭଳି ମନେ ଲାଗୁଛି। ଏତେ ଶ୍ରମ ହେଲା ପରେ ବି ଯେହେତୁ ପୂର୍ଣ୍ଣତା, ସମଗ୍ରତାକୁ ପ୍ରସୂତ କରାଯାଇ ପାରୁନାହିଁ, ସମଗ୍ରତାକୁ ଯେହେତୁ ରୂପ ଦିଆଯାଇ ପାରୁନାହିଁ, ତେଣୁକରି ଲାଗୁଛି ଯେ ସତେ ଯେମିତି ଏହା ଏକ ବୃଥା, ନିଷ୍ଫଳ ଏକ କର୍ମ। Wrestle of eternal opposites, ଏଇଟା ଜଣାପଡ଼ୁଛି ସତେ ଯେମିତି ଇଟର୍ନାଲ ଅପୋଜିଟ୍ସ, ଶାଶ୍ୱତ ବିରୋଧାଭାସର, ଶାଶ୍ୱତ ପ୍ରତିଦ୍ୱନ୍ଦ୍ୱୀର ଏକ ମଲ୍ଲଯୁଦ୍ଧ ତୁଲ୍ୟ। କିନ୍ତୁ ଦେଖାଯାଉଛି କେମିତି? In a clasped antagonism's close locked embrace, ସେ ପ୍ରତିଦ୍ୱନ୍ଦ୍ୱୀ ସବୁର ଦୃଢ଼ ନିବିଡ଼ ଆଲିଙ୍ଗନରେ ଚିରନ୍ତନ ବିରୋଧାଭାସର ଏକ ମଲ୍ଲଯୁଦ୍ଧ। ଏଣ୍ଟାଗୋନିଜମ, ବିରୋଧାଭାସ। ଏଠାରେ ଏକ ଇମେଜ ରହୁଛି ନାଇଁ ଯେ ଏଇ ଜଗତରେ ଗୋଟେ ବିରୋଧାଭାସ ରହିଛି, ପରସ୍ପର ବିରୋଧାଭାସ। ତାକୁ ଶ୍ରୀଅରବିନ୍ଦ କହୁଛନ୍ତି। ଆମେ ଦେଖିବେ ଯେ ଅନେକ କ୍ଷେତ୍ରରେ ଏଇ ବର୍ଣ୍ଣନା ଗୁଡ଼ାକ କରାଯାଉଛି। ଏଇଟା ଆମେ ଯଦି ଦେଖିବେ, ଏଇଟା ଗୋଟେ କ୍ରୀଡ଼ା କ୍ଷେତ୍ରର ଗୋଟେ ଦୃଶ୍ୟ। ତାପରେ ଏ ବୃହତ୍ତର ଜଗତର ବର୍ଣ୍ଣନା ଯେତେବେଳେ ଆମେ ଆସିବେ, ଦେଖିବେ ଯେ ଲିଟରାରୀ ଆସ୍ପେକ୍ଟ, ସାହିତ୍ୟ କ୍ଷେତ୍ରରେ ଏକ ଦୃଶ୍ୟର ବର୍ଣ୍ଣନା କରୁଛନ୍ତି। ଗଣିତର ଏକ, ମାନେ ଗଣିତ ଶାସ୍ତ୍ରର ଏକ ଦୃଶ୍ୟକୁ ବା ଏକ ଆଲେଖ୍ୟକୁ ରଖିକରି ଏଇ ବୃହତ୍ତର ପ୍ରାଣ ଜଗତର କଥା କହୁଛନ୍ତି। ପୁଣି ଫିଲୋସଫିକାଲ ଦୃଷ୍ଟିକୋଣରୁ ମଧ୍ୟ ତାର ବର୍ଣ୍ଣନା କରାହେଉଛି। ତ ଏଠାରେ ଆମେ ଦେଖିବେ, ସେମିତି ଯଦି ଆମେ ବିଚାର କରିପାରିବେ ଯେ କ୍ରୀଡ଼ା କ୍ଷେତ୍ରରେ କ'ଣ ହୁଏ, ଦୁଇ ଜଣ ଯେତେବେଳେ ମଲ୍ଲଯୁଦ୍ଧ କରନ୍ତି, ସେ ମଲ୍ଲଯୁଦ୍ଧ, ସେମାନେ ହେଉଛନ୍ତି ପ୍ରତିଦ୍ୱନ୍ଦ୍ୱୀ ଏବଂ ଏଇ ପ୍ରତିଦ୍ୱନ୍ଦ୍ୱୀମାନେ ଉଭୟ ଆଶା କରନ୍ତି ଯେ ସେମାନେ ହିଁ ବିଜୟ ଲାଭ କରିବେ। କେହି ହାରିଯିବାକୁ ଚାହେଁ ନାହିଁ, ହାରିଯିବା ପାଇଁ ପ୍ରତିଦ୍ୱନ୍ଦ୍ୱିତାକୁ ଆସେ ନାହିଁ। ତେଣୁ ଏ ଯେଉଁ ଏଣ୍ଟାଗୋନିଜମ୍ ବା ଏ ଯେଉଁ ଅପୋଜିଟ୍ କଥା ଆମେ କହିଲେ, ଇଟର୍ନାଲ ଅପୋଜିଟ୍ସ, ସୁଖ ଦୁଃଖ, ହସ କାନ୍ଦ, ଯାହା ବି ଆମେ କହୁଛୁ, ଅନ୍ଧାର ଆଲୋକ, ଏଇଭଳି ଯେଉଁ ଶାଶ୍ୱତ ବିରୋଧୀ ତତ୍ତ୍ୱ ଗୁଡ଼ିକ ରହିଛି, ଏ ସବୁଯାକ ଏଠାରେ ରହିଛି ବୃହତ୍ତର ପ୍ରାଣର ଜଗତରେ। ଏବଂ କେମିତି ଭାବରେ ରହିଛି? ଲାଇକ୍ ରେସଲର୍ସ, ମଲ୍ଲଯୋଦ୍ଧା ସ୍ୱରୂପ ସେମାନେ ଅଛନ୍ତି। ଏବଂ ଯେତେବେଳେ ରେସଲିଂ ହୁଏ, ଦେଖିବେ ରେସଲିଂରେ ପରସ୍ପର ପରସ୍ପରକୁ ଦୃଢ଼ ଆଲିଙ୍ଗନରେ ଧରି ରଖିଲା ବେଳେ ଦେଖେ। ବାହାରୁ ଦେଖିଲେ ଯଦି ଆମେ, if we are not aware about the act of wrestling, the art of wrestling, ମନେ କରନ୍ତୁ କୌଣସି ଏକ ବ୍ୟକ୍ତିର ମଲ୍ଲଯୁଦ୍ଧର ଯେଉଁ ତାତ୍ପର୍ଯ୍ୟ ବା ମଲ୍ଲଯୁଦ୍ଧର କ୍ରିୟା ସମ୍ବନ୍ଧରେ ତାର ଜ୍ଞାନ ନଥିବ ଏବଂ ସେ ଦେଖିବ ଯେ ଦୁଇ ଜଣ ବ୍ୟକ୍ତି ଦୃଢ଼ ଆଲିଙ୍ଗନରେ ଆବଦ୍ଧ ହୋଇ ରହିଛନ୍ତି, ଲାଗିବ ସତେ ଯେମିତି ଏହା ଏକ ସ୍ନେହାଲିଙ୍ଗନ। କିନ୍ତୁ ଏହା ସେମିତି ନୁହଁ। ରେସଲ, ସେ ମଲ୍ଲଯୁଦ୍ଧ ବା ପରସ୍ପର ମଲ୍ଲଯୁଦ୍ଧ ଯେଉଁମାନେ କରୁଛନ୍ତି, ସେମାନେ ହେଉଛନ୍ତି ପରସ୍ପର ପ୍ରତି ବିରୋଧୀ, କିନ୍ତୁ ସେମାନେ ଗୋଟେ ଦୃଢ଼ ଆଲିଙ୍ଗନ ଭିତରେ ରହିଥିବା ଭଳି ଜଣାପଡ଼ୁଛି, କିନ୍ତୁ ଏହା ସେମିତି ନୁହଁ। ତେଣୁ a wrestle of eternal opposites ଏହି ଜଗତରେ ରହିଛି ଶାଶ୍ୱତ ପ୍ରତିଦ୍ୱନ୍ଦ୍ୱୀମାନଙ୍କର ବା ବିରୋଧାଭାସ ଗୁଡ଼ିକ ଭିତରେ ଏକ ମଲ୍ଲଯୁଦ୍ଧ ଏବଂ ସେମାନେ ସତେ ଯେମିତି ପରସ୍ପର ଆଲିଙ୍ଗନରେ ରତ ଥିଲା ଭଳି ଜଣାପଡ଼ୁଛି, କିନ୍ତୁ ଏହା ହେଉଛି ଏକ ମଲ୍ଲଯୁଦ୍ଧ। ଏଠାରେ ଉଭୟ ତତ୍ତ୍ୱ ବିଜୟ ହାସଲ କରିବା ପାଇଁ ଚେଷ୍ଟା କରୁଛି, ଭଲ ବି ଚେଷ୍ଟା କରୁଛି, ମନ୍ଦ ବି ଚେଷ୍ଟା କରୁଛି। ସେ ଏଇ ମଲ୍ଲଯୁଦ୍ଧରେ ଯେମିତି ବିଜୟ ଲାଭ କରୁ। ସୁ ବି ଚେଷ୍ଟା କରୁଛି, କୁ ବି ଚେଷ୍ଟା କରୁଛି ଏହି ବିଜୟ ମଲ୍ଲଯୁଦ୍ଧରେ ଯେମିତି ବିଜୟ ଲାଭ କରୁ। ତେଣୁ ପ୍ରାଣର ଜଗତରେ, ବୃହତ୍ତର ପ୍ରାଣର ଜଗତରେ ଏଇଭଳି ଏକ ବ୍ୟବସ୍ଥା ରହିଛି ବା ଏଇଭଳି ଏକ ଘଟଣା ଗୁଡ଼ିକ ଘଟି ଘଟି ଚାଲୁଛି। ଆଉ ଗୋଟିଏ ବର୍ଣ୍ଣନା ହେଲା, a play without denouement or idea, a hunger march of lives without a goal, or written on a bare blackboard of space, a futile and recurring sum of souls, a hope that failed, a light that never shone, the labor of an unaccomplished force tied to its acts in a dim eternity. ତ ବୃହତ୍ତର ପ୍ରାଣର ଜଗତର ଏଇ ଯେଉଁ ଲୀଳା, ଏଇ ଯେଉଁ ସଂରଚନା, ଏଇ ଯେଉଁ ପ୍ରୟାସ, ଏହା କିଭଳି? ଏ ପ୍ଲେ ୱିଦାଉଟ୍ ଡେନୁମା। ଏ ଡେନୁମା ହେଉଛି ଗୋଟେ ଫ୍ରେଞ୍ଚ ଶବ୍ଦ। It is a French word, denouement. ଏହା ଏକ ଫରାସୀ ଶବ୍ଦ ଏବଂ ଏହାର ଅର୍ଥ ହେଉଛି ଅନଟାଇଂ ଅର୍ ଅନଡୁଇଂ, ଯେଉଁଟା ଗଣ୍ଠି ଆବଦ୍ଧ ହୋଇକି ରହିଥିବ ତାକୁ ଉନ୍ମୋଚିତ କରିବା। ଏବଂ ସାଧାରଣତଃ ଆମେ ଦେଖିଲେ ଏଇଟା ଗୋଟେ ଡ୍ରାମା କୁହାଗଲା, ଏ ପ୍ଲେ କୁହାଗଲା, ଏହା ହେଉଛି ଏକ ନାଟକ। କିନ୍ତୁ ସେ ନାଟକର ସୁନ୍ଦର ପରିସମାପ୍ତି ସୁନ୍ଦର ଭାବରେ ବ୍ୟାଖ୍ୟାୟିତ ହୋଇପାରୁନାହିଁ, ସ୍ପଷ୍ଟ ହୋଇ ଜ୍ଞାତ ହୋଇପାରୁନାହିଁ। ଆମେ ଯେତେବେଳେ କୌଣସି ନାଟକ, ସିନେମା ଏସବୁ ଦେଖୁଛୁ, ଆମେ ଦେଖିବା ଯେ ପ୍ରତ୍ୟେକ ଦୃଶ୍ୟରେ କିଛି କିଛି ଜଟିଳତା ରହିଯାଉଛି, ଦୁର୍ବୋଧ୍ୟ କଥା ରହିଯାଉଛି, ତାହା ଜଣାପଡ଼ୁନାହିଁ ଆଗକୁ କ'ଣ ହେବ। ତାହାକୁ କୁହାଯାଏ ସେ ଦୃଶ୍ୟ ଏମିତି କଥା ଏମିତି ଘଟି ଚାଲୁଥାଏ। କିନ୍ତୁ ଯେତେବେଳେ ନାଟକଟି ସରିଯାଏ ବା ସିନେମାଟି ସରିଯାଏ, ସେତେବେଳେ କ'ଣ ହୁଏ? ସବୁ କଥା ପୂର୍ବରୁ ଯେଉଁଟା ରହସ୍ୟ ଭଳି ଜଣାପଡ଼ୁଥିଲା, ସେଇ ସବୁଯାକ ରହସ୍ୟ ଉନ୍ମୋଚିତ ହୋଇଥାଏ ଏବଂ ଶେଷରେ ଯିଏ ଦର୍ଶକ ଥାଏ, ବର୍ତ୍ତମାନ ସବୁ କଥାଟିକୁ ସେ ବୁଝି ଯାଇଥାଏ। ତ ଡେନୁମାଟା ସେଇଟା ନାଟକଟିର ବା ଯେଉଁ ମନେକର ଯେଉଁ ଗ୍ରନ୍ଥଟି ରହିଛି, ସେ ଗ୍ରନ୍ଥର ସକଳ ରହସ୍ୟ ଯେତେବେଳେ ପରିଶେଷରେ, ପରିସମାପ୍ତିରେ ଉନ୍ମୋଚିତ ହୋଇଥାଏ, ତାକୁ ଡେନୁମା ବୋଲି କୁହାଯାଏ। କିନ୍ତୁ ବୃହତ୍ତର ପ୍ରାଣର ଜଗତଟା ଦେଖାଯାଉଛି ଯେ ଏହା ସତେ ଯେମିତି ଏକ ନାଟକ, ଯାହାର କୌଣସି ସୁନ୍ଦର ସ୍ପଷ୍ଟ ପରିସମାପ୍ତି ବ୍ୟାଖ୍ୟାୟିତ ହୋଇପାରୁନାହିଁ, ପ୍ରକାଶିତ ହୋଇପାରୁନାହିଁ, ଜ୍ଞାତ ହୋଇପାରୁନାହିଁ। ରହସ୍ୟଟି ରହସ୍ୟ ଭଳି ରହିଯାଉଛି। ଅର୍ ୱିଦାଉଟ୍ ଆଇଡ଼ିଆ, ଏ ୱିଦାଉଟ୍କୁ ଆମେ ଦୁଇଥିରେ ଯଦି ଲଗେଇବା, କିମ୍ବା ଲାଗୁଛି ଯେ ସତେ ଯେମିତି ଏହା ବିଭାବନା ରହିତ, କୌଣସି ଭାବନା ଏଠାରେ ନାହିଁ, ସ୍ପଷ୍ଟତା କିଛି ନାହିଁ। ଏଇଟା ଗତକାଲି ମୁଁ ପଢ଼ୁଥିଲା ବେଳେ ମୋତେ ଲାଗିଲା ଅନେକ ଗୁଡ଼ିଏ, ଆପଣମାନେ ବି ଦେଖୁଥିବେ, ପ୍ରାୟ ସମସ୍ତେ ଦେଖୁଛନ୍ତି, କିନ୍ତୁ ଦୀର୍ଘ ବର୍ଷ ହେଲା ଟିଭି ଏଭଳି ସିରିଏଲ୍ ଇତ୍ୟାଦି ଦେଖିବାର ବନ୍ଦ ହେଇଯାଇଛି, ସମୟ ବି ନାହିଁ ଆଉ ଦେଖିବାର ଆଗ୍ରହ ବି ନାହିଁ। ଦେଖିବେ ଯେ ଗୋଟିଏ ଗୋଟିଏ ସିରିଏଲ୍ ସବୁଠୁ କୁହାଯାଏ ଯେ କ'ଣ କ'ଣ ଯେଉଁ ସିରିଏଲ୍ ଆଗରୁ ଚାଲୁଥିଲା ଯେ ବର୍ଷ ବର୍ଷ ଧରିକରି ହଜାର ହଜାର ଏପିସୋଡ଼ ହେଇସାରିଲାଣି। ଚରିତ୍ରମାନେ ସେ ସିରିଏଲ୍ ଗୁଡ଼ିକର ବାରମ୍ବାର ବଦଳାଉଛନ୍ତି ପ୍ରଡ୍ୟୁସର ଡାଇରେକ୍ଟର ମାନେ, କାହାଣୀ ବଦଳି ଯାଉଛି, ମୋଡ଼ ବଦଳି ଯାଉଛି, କେବେ ସରୁନାହିଁ। ତ ସେଇଭଳି ସିରିଏଲ୍ ବା ସେଇଭଳି ଗୋଟେ ଦେଖିବେ ଯେତେବେଳେ, ସେଇଟା କ'ଣ ଲାଗୁଛି? ୱିଦାଉଟ୍ ଏନି ଆଇଡ଼ିଆ, ସତେ ଯେମିତି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଭାବନା ରଖି ତାହା ତିଆରି କରାଯାଇ ନାହିଁ, ଖାଲି ପ୍ରଲମ୍ବିତ ହୋଇ ହୋଇ ଚାଲିଛି। ଏମିତି ବହୁତ ସିରିଏଲ୍ ଲୋକମାନେ ଥଟ୍ଟାରେ କହନ୍ତି ନାଇଁ, ଏକତା କପୁର ଯେଉଁ ସିରିଏଲ୍ କେତେଟା ବାହାର କରି ଲେଖିଥିଲେ, ସେ ସବୁ ସିରିଏଲ୍ ଏମିତି ଅନ୍ତହୀନ ସିରିଏଲ୍ ଚାଲିଛି ତ ଚାଲିଛି।
ସତେ ଯେମିତି କୌଣସି ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟରେ ପହଞ୍ଚିବା ପାଇଁ କୌଣସି ଯୋଜନା କରାଯାଇ ନାହିଁ। ଠିକ୍ ସେମିତି ଏଇ ବୃହତ୍ତର ପ୍ରାଣର ଜଗତଟି ଏଭଳି ଏକ ନାଟକ ଭଳି ଲାଗୁଛି, ଯାହାର ଯେତିକି ସବୁ ରହସ୍ୟ ତାହା ଶେଷରେ ମଧ୍ୟ ଉନ୍ମୋଚିତ ହୋଇପାରୁନାହିଁ କିମ୍ବା ଏହା ପଶ୍ଚାତରେ କୌଣସି ଏକ ଭାବନା, ମହତ୍ ଭାବନା ଥିବା ମଧ୍ୟ ଜଣାପଡ଼ୁନାହିଁ। ଭାବଧାରଣା ବିରହିତ। ଏବଂ ମନୋଜ ଦାସ ଏଇ ଡିନୋମାକୁ କ୍ରମୋଦ୍ଘାଟନ ବୋଲିଛନ୍ତି। କ୍ରମୋଦ୍ଘାଟନ ଶବ୍ଦ ସୃଷ୍ଟି କରିବାରେ ସେ ତ ଗୋଟେ ବିନ୍ଧାଣୀ, ଶବ୍ଦର ବିନ୍ଧାଣୀ। କ୍ରମୋଦ୍ଘାଟନ ମାନେ ଧୀରେ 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 ଉନ୍ମୋଚିତ ହୋଇଯାଉଥିବ। ଆପଣ ଦେଖୁଥିବେ ସିନେମାଟି ଜଟିଳତା କିଛି ଥିବ, ପରବର୍ତ୍ତୀ ଦୃଶ୍ୟରେ ତାହା ଟିକେ ସମାଧାନ ହେଉଥିବ, ପରବର୍ତ୍ତୀ ଦୃଶ୍ୟରେ ଟିକେ ସମାଧାନ ହେଉଥିବ। ଶେଷକୁ ଯାହା ଯାହା ଆପଣଙ୍କର ସମସ୍ୟା ଥିଲା, ମନରେ ଯାହା ସବୁ ସନ୍ଦେହ ଦ୍ୱନ୍ଦ୍ୱ ଥିଲା, କ'ଣ ସବୁ ଏମିତି ଘଟୁଛି ବୋଲିକିରି, ଯେତେବେଳେ ସେଇ ନାଟକଟି ବା ସିନେମାଟି ଶେଷ ହେଉଛି, ସେତେବେଳେ ଦେଖିବେ ଯେ ସବୁ ରହସ୍ୟର ସମାଧାନ ଶେଷକୁ ଆସିଯାଇଛି। କିନ୍ତୁ ବୃହତ୍ତର ପ୍ରାଣ ଜଗତଟା ଏଭଳି ଏକ ନାଟକ ଯେଉଁଠାରେ କ୍ରମୋଦ୍ଘାଟନ ଆଦୌ ହେଉନାହିଁ, ଭାବଧାରଣା ସେଠାରେ କିଛି ନାହିଁ, ଏଭଳି ଅଶ୍ଵପତି ଅନୁଭବ କରୁଛନ୍ତି। A play without denouement or idea. ଏଇଟା ସାହିତ୍ୟର କ୍ଷେତ୍ରରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କଲେ। ସାହିତ୍ୟକୁ ଆଧାର କରି ଶ୍ରୀ ଅରବିନ୍ଦ ଆମକୁ ବତେଇଦେଲେ ବୃହତ୍ତର ପ୍ରାଣ ଜଗତର କଥା କ'ଣ। ପୂର୍ବରୁ ଆମେ ଦେଖିଥିଲେ କ୍ରୀଡ଼ା ଜଗତର ଗୋଟେ ରୂପକ ବା କ୍ରୀଡ଼ା ଜଗତର ଗୋଟେ ବ୍ୟବସ୍ଥାକୁ ଆଧାର ମାନେ ଉପସ୍ଥାପନ କରି ଆମକୁ ଜଣେଇଦେଲେ ଯେ it is a wrestling between opposites, though seems to be a hard ମାନେ କ୍ଲୋଜ୍ କ୍ଲାସ୍ପଡ୍। ଯଦିଓ ଆମକୁ ଏଇ ବୃହତ୍ତର ପ୍ରାଣ ଜଗତରେ ବିପରୀତ ତତ୍ତ୍ୱ ଗୁଡ଼ିକ ଭିତରେ ଏକ ମଲ୍ଲଯୁଦ୍ଧ ସତେ ଯେମିତି ସବୁବେଳେ ଲାଗିଛି ଏବଂ ଆମକୁ ଲାଗୁଛି ଯେ ଏହା ହେଉଛି ଆଲିଙ୍ଗନ, ଦୃଢ଼ ଆଲିଙ୍ଗନରେ ସେମାନେ ଆବଦ୍ଧ ହୋଇଛନ୍ତି ବୋଲିକରି, କିନ୍ତୁ ପ୍ରକୃତରେ ତାହା ହେଉଛି ଏକ ମଲ୍ଲଯୁଦ୍ଧ। ଠିକ୍ ସେମିତି ସାହିତ୍ୟର କ୍ଷେତ୍ରରେ ଶ୍ରୀ ଅରବିନ୍ଦ ଆମକୁ ବର୍ଣ୍ଣନା କରି କହିଦେଲେ କ'ଣ ନାଇଁ, it is a denouement without denouement or without idea. ଏହା ଏମିତି ଏକ ନାଟକ ଯେଉଁ ନାଟକର ରହସ୍ୟ ଶେଷରେ ବି ଉଦ୍ଘାଟିତ ହୋଇପାରୁନାହିଁ ବା କୌଣସି ଭାବନା ବିରହିତ, କୌଣସି ଭାବନା ସେଠାରେ ଅଛି ବୋଲି ଜଣାପଡ଼ୁନାହିଁ। ସତେ ଯେମିତି ନାଟକଟା ହେଉଛି ଭାବନା ବିରହିତ। ପରବର୍ତ୍ତୀ ଧାଡ଼ିଟି ଇତିହାସର ପୃଷ୍ଠଭୂମିକୁ ଆଧାର କରି ଶ୍ରୀ ଅରବିନ୍ଦ କହୁଛନ୍ତି, "A hunger march of lives without a goal." ଜୀବନ ସମୂହର ଏକ ଲକ୍ଷ୍ୟହୀନ ହଙ୍ଗର ମାର୍ଚ୍ଚ। ହଙ୍ଗର ମାର୍ଚ୍ଚକୁ ଭୁଖା ଯାତ୍ରା ବୋଲି ଶ୍ରୀ ମନୋଜ ଦାସ କହୁଛନ୍ତି। ଭୁଖା ଯାତ୍ରା, ତାକୁ ଆଉ ଟିକେ ଶୁଦ୍ଧ ଓଡ଼ିଆ କହିଲେ ହେଉଛି ବୁଭୁକ୍ଷା ଯାତ୍ରା। ସୋ ଏଇ ହଙ୍ଗର ମାର୍ଚ୍ଚଟା ହେଉଛି ଗୋଟେ ହିଷ୍ଟୋରିକାଲ ଟର୍ମ, ହିଷ୍ଟୋରିକାଲ ଇନସିଡେଣ୍ଟ, ଗୋଟେ ଐତିହାସିକ ଘଟଣା। ଆମେ ଯେଉଁ ଷ୍ଟ୍ରାଇକ୍ ଗୁଡ଼ାକ କରୁଛୁ, ହଙ୍ଗର ଷ୍ଟ୍ରାଇକ୍ ଟିକେ ଅଲଗା କଥା, ଏ ହଙ୍ଗର ମାର୍ଚ୍ଚଟା ଗୋଟେ ଅଲଗା କଥା। ପ୍ରଥମ ବିଶ୍ୱଯୁଦ୍ଧର ଯେତେବେଳେ ସମାପ୍ତି ହେଲା, 1918 ମସିହାର ଶେଷ ଆଡ଼କୁ ପ୍ରଥମ ବିଶ୍ୱଯୁଦ୍ଧ ସରୁଛି। 1920 ମସିହାଠୁ ଆରମ୍ଭ କରି 1930-35 ମସିହା ପର୍ଯ୍ୟନ୍ତ ସାରା ବିଶ୍ୱରେ ଏକ ଅର୍ଥନୈତିକ ସଙ୍କଟ ଦେଖାଦେଲା। ତାକୁ କୁହାଯାଉଛି ଦି ଗ୍ରେଟ୍ ଡିପ୍ରେସନ୍। ହଠାତ୍ ଓଡ଼ିଆ ମୁଁ କରିପାରୁନି। ଡିପ୍ରେସନର ଅର୍ଥ ହେଉଛି ଯେ ଯେତେବେଳେ ଦରଦାମ ଗୁଡ଼ିକ ବଢ଼ିଯିବ ଏବଂ ଟଙ୍କାର ମୂଲ୍ୟ ତାହା ହ୍ରାସ ପାଇଯିବ। ନାଇଁ, ଆଜିକାଲି ଯେ ଏହାକୁ ଡିପ୍ରେସନ୍ ବୋଲି କହିବା ନାହିଁ, କିନ୍ତୁ ଦେଖିବେ ଆପଣ, ଆମମାନେ ସମସ୍ତେ ଯେଉଁମାନେ ଟିକିଏ ବୟସ୍କ, ମଧ୍ୟବୟସ୍କ ଅଛୁ, ଆମେ ଦେଖିବେ ଯେ ଆମ ସମୟରେ ଆମେ ଗୋଟିଏ ଟଙ୍କାରେ ଯେତିକି ଜିନିଷ କିଣିପାରୁଥିଲେ, ବର୍ତ୍ତମାନ 100 ଟଙ୍କାରେ ବି ସେତିକି ମିଳୁନାହିଁ। ଅର୍ଥାତ୍ ଦ୍ରବ୍ୟର ଦାମ ବଢ଼ିଯାଉଛି ଏବଂ ଯେଉଁ ବିନିମୟର ଯେଉଁ ମାଧ୍ୟମ ରହିଛି, ଯାହାକୁ ଆମେ ଟଙ୍କା ବୋଲୁଛୁ ଆମ ଭାଷାରେ, ତାର ମୂଲ୍ୟ ସତ ଏମିତି କମି କମି ଯାଉଛି। କିନ୍ତୁ ଡିପ୍ରେସନ୍ ହେଉଛି ଯେ ସବୁଥିର ଦରଦାମ ହୁ ହୁ ହେଇକରି ବଢ଼ିଯିବ ଏବଂ ଲୋକଙ୍କ ପାଖରେ ସେଇ ଜିନିଷକୁ କ୍ରୟ କରିବାର ସାମର୍ଥ୍ୟ ନଥିବ। ଅର୍ଥନୈତିକ ଅବନତି ଗୋଟେ ସୁନ୍ଦର ଶବ୍ଦ ସେ ମୁଁ ସେ ପଢ଼ିଲା ବେଳେ ଇଏ କରୁଥିଲି, ଗ୍ରେଟ୍ ଡିପ୍ରେସନ୍, କିନ୍ତୁ ତାର ହଠାତ୍ ଓଡ଼ିଆ ବର୍ତ୍ତମାନ ଆସୁନାହିଁ। ଡିପ୍ରେସନ୍ ଶବ୍ଦର ଗୋଟେ ସୁନ୍ଦର, ଏଇଟା ଗୋଟେ ଇକୋନୋମିକ୍ସ ମାନେ ଅର୍ଥନୈତିକ ବିଭାଗର କଥା ନାଇଁ ତ। ସେ ଡିପ୍ରେସନ୍ ସେମିତି ହେଲା, ପାର୍ଟିକୁଲାରଲି 1930sରେ।
1930s ମାନେ ଊନବିଂଶ ଶତାବ୍ଦୀର 30 ଦଶକରେ, 30 ଦଶକରେ, ଅର୍ଥାତ୍ 1930ରୁ ନେଇକରି 1939 ପର୍ଯ୍ୟନ୍ତ, 40 ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ସାରା ପୃଥିବୀରେ ଏକ ବିରାଟ ଅର୍ଥନୈତିକ ଏମିତି ଅବସ୍ଥା ଦେଖାଯାଇଥିଲା, ଯେଉଁଥିରେ ଲୋକମାନେ ପ୍ରକୃତରେ ତାଙ୍କର ଯାହା ସବୁ ଆବଶ୍ୟକ ଦ୍ରବ୍ୟ ଥିଲା, ଏପରିକି ଖାଇବା ପାଇଁ ବି ଦୁଇ ମୁଠା ସେମାନେ ପାଉନଥିଲେ। ଦରଦାମ ବହୁତ ବଢ଼ିଯାଇଥିଲା। ତେଣୁ ଇଂଲଣ୍ଡରେ, ପର୍ଟିକୁଲାରଲି ବ୍ରିଟେନରେ କ'ଣ ହେଲା, ଲୋକମାନେ, ସବୁ ଲୋକମାନେ ପଦାକୁ ବାହାରିକରି ଏହାର ସ୍ଲୋଗାନ ଦେଇ, ଏଇ ଡିପ୍ରେସନର ସ୍ଲୋଗାନ ଦେଇ ସେମାନେ ବ୍ରିଟିଶ ସରକାରଙ୍କୁ ଅବଗତ କରିବା ପାଇଁ ସେମାନେ ଯାତ୍ରା କରିଥିଲେ। ଏଟାକୁ ଯଦି ଇନସିଡେଣ୍ଟାଲ ହିସାବରେ ଯଦି ଆମେ ଦେଖିବା, ଏହାକୁ କୁହାଯାଉଛି ହଙ୍ଗର ମାର୍ଚ୍ଚ। ୟା ପୂର୍ବରୁ ବି ଯଦି ଆମେ ଦେଖିବା, ରୁଷ ବିପ୍ଳବ ସମୟରେ ଏମିତି ହଙ୍ଗର ମାର୍ଚ୍ଚ ଥିଲା। ହଙ୍ଗର ମାର୍ଚ୍ଚ ଆରମ୍ଭ ହେଉଛି, ପ୍ରଥମ ତାର ଘଟଣା ବୋଲି କୁହାଯାଉଛି ଇତିହାସ 1905ରେ, କିନ୍ତୁ ତାକୁ କଏଣ୍ଡ ଶବ୍ଦ ଭାବରେ ପ୍ରକାଶିତ କରାଗଲା 1908 ମସିହାରେ। Hunger March, it was first exposed in a coined word. ଏଇଭଳି ଯାତ୍ରା ଯେତେବେଳେ ଲୋକମାନେ ଭୋକରେ ବା ଭୋକର ସମାଧାନ ପାଇଁ, କ୍ଷୁଧାର ସମାଧାନ ପାଇଁ ମିନିମମ୍ ଯେଉଁଟା ଆବଶ୍ୟକ, ଯେତେବେଳେ ରାସ୍ତାକୁ ଓହ୍ଲାନ୍ତି, ତାକୁ ଆମେ ହଙ୍ଗର ମାର୍ଚ୍ଚ ବୋଲି କହିବା। ଆଜିକାଲିର ଭାଷାରେ ଯଦି ଆମେ କହିବା, ଏଇ ଯେଉଁ ଦାଦନ ଖଟିବା ପାଇଁ ଦେଖିବେ ଗୋଟେ ଗୋଟେ ଲୋକ, ଆମ ଓଡ଼ିଶାରେ ତ ବହୁତ ସବୁବେଳେ ଏହା ସମସ୍ୟା ହୋଇ ରହିଛି ଯେ ଜୀବିକା ଅର୍ଜନ କରିବା ପାଇଁ ତାଙ୍କ ପାଖରେ ପର୍ଯ୍ୟାପ୍ତ ସୁଯୋଗ ରହୁନାହିଁ। ତେଣୁ ପେଟ ପାଟଣା କଥା ଚିନ୍ତା କରି ଦଳ ଦଳ ହେଇକରି ଘର ଛାଡ଼ିକରି ଚାଲି ଯାଉଛନ୍ତି। କିନ୍ତୁ ଏ ଚାଲିଯିବାଟାକୁ ଆମେ ହଙ୍ଗର ମାର୍ଚ୍ଚ ବୋଲି କହିପାରିବା ନାହିଁ। ଯେତେବେଳେ ବିକ୍ଷୋଭ କରି ରାଜରାସ୍ତାକୁ ଓହ୍ଲେଇ ଆସନ୍ତି ଜନତା, ତାକୁ ଆମେ ହଙ୍ଗର ମାର୍ଚ୍ଚ ବୋଲି କହିବା। ରୁଷରେ ସେମିତି ହେଇଥିଲା। ଷୋଡ଼ଶ ଲୁଇ ଯେତେବେଳେ, ସରି, ରୁଷରେ ଯେତେବେଳେ ଜାରମାନଙ୍କର ଶାସନ ଚାଲିଛି, ସେତେବେଳେ ଦେଖାଯାଇଥିଲା ଲୋକମାନେ କ୍ଷୁଧାତୁର ଅଛନ୍ତି, ତାଙ୍କର ଖାଦ୍ୟର ଆବଶ୍ୟକତା ମେଣ୍ଟେଇ ପାରୁନାହାନ୍ତି, ସେମାନେ ମଧ୍ୟ ବାହାରିଥିଲେ। ଫ୍ରାନ୍ସରେ ବି ଏମିତି ହେଇଥିଲା ଷୋଡ଼ଶ ଲୁଇଙ୍କର ଶାସନ ସମୟରେ। ଷୋଡ଼ଶ ଲୁଇଙ୍କର ଶାସନ ସମୟରେ ଆମେ ଦେଖିବା ଯେ ଲୋକମାନେ ବାହାରୁଛନ୍ତି, ଫରାସୀ ଲୋକମାନେ ସ୍ଲୋଗାନ ଦେଉଛନ୍ତି, "ବ୍ରେଡ୍, ବ୍ରେଡ୍, ବ୍ରେଡ୍", ଅର୍ଥାତ୍ ଆମକୁ ଖାଇବାକୁ ଦିଅ। ବ୍ରେଡ୍ ଶବ୍ଦର ଅର୍ଥ କ'ଣ? ମୌଳିକ ଗୋଟେ ଆବଶ୍ୟକତା ଯେଉଁଟା, ଖାଇବାକୁ ଦିଅ। ଏବଂ ସେତେବେଳେ ଯିଏ ଥିଲେ ରାଣୀ, ଅନଭିଜ୍ଞ ରାଣୀ ମେରି ଆନ୍ତୋଇନି, ସେ ଯେତେବେଳେ ପ୍ରୋସେସନ୍ ଦେଖୁଛନ୍ତି, ଯଦି ଏହାକୁ ଆମେ ହଙ୍ଗର ମାର୍ଚ୍ଚ ବୋଲି କହିବା, ମୁଁ କେବଳ ଦୃଷ୍ଟାନ୍ତ ଦେଉଛି, କିନ୍ତୁ ନିଶ୍ଚିତ ଭାବରେ ହଙ୍ଗର ମାର୍ଚ୍ଚ ଏଇସବୁ ଦିଗକୁ ଇଙ୍ଗିତ କରୁଛି। ତ ରାଣୀ ତାଙ୍କର ରାଜଉବାସରୁ ଥାଇ ଲୋକଙ୍କର ଏଇ ବିକ୍ଷୋଭକୁ ଦେଖୁଛନ୍ତି। ପାଖରେ ଥିବା କାହାକୁ ଗୋଟେ ପଚାରୁଛନ୍ତି, "Why for they are shouting? What for they are shouting?" ସେମାନେ କ'ଣ ପାଇଁ ପାଟି ଚିତ୍କାର କରୁଛନ୍ତି? ତାଙ୍କର ସେତିକି ଅଭିଜ୍ଞତା ନଥିଲା, କିନ୍ତୁ ସବୁଥିରେ ହସ୍ତକ୍ଷେପ କରିବାର, ଆମେ ଯେଉଁ ହିନ୍ଦୀରେ ଯେଉଁ ଶବ୍ଦ ଅଛି ଟାଙ୍ଗ ଆଡ଼ାନା, ତାଙ୍କର ଅଭ୍ୟାସ ଥିଲା। ତେଣୁ କାହିଁକି ଏମାନେ ପାଟି କରୁଛନ୍ତି? ଯାହାକୁ ପଚାରୁଛନ୍ତି ସେ କହୁଛନ୍ତି, ମହାରାଣୀ, ଏମାନେ ପାଟି କରୁଛନ୍ତି ଏବଂ ବ୍ରେଡ୍ର ଅର୍ଥ ଯଦି ଆମେ ରୋଟି ବୋଲି କହିବା, ଏମାନେ ରୋଟି ପାଇଁ ଦାବି କରୁଛନ୍ତି। ଆଉ କେତେ ଅନଭିଜ୍ଞ ଥିଲେ, ଇନ୍ଏକ୍ସପିରିଏନ୍ସ ଥିଲେ ସେ ରାଣୀ ଯେ ତାଙ୍କର ଏଇ କମେଣ୍ଟରୁ ଜଣାପଡ଼େ। ଇତିହାସରେ ପିଲାମାନଙ୍କୁ ପଢ଼େଇଲା ବେଳେ ଆମେ କହୁ, ଆଜି ବି ଆପଣମାନଙ୍କୁ ସମସ୍ତଙ୍କୁ ହୁଏତ ଇତିହାସର ଛାତ୍ର ଭାବରେ ଭାବିନେଲି ମୁଁ। ତ ରାଣୀ ଘୋଷଣା କରୁଛ, ରାଣୀ କହୁଛନ୍ତି, "Oh, if they have no bread, let them eat cake." ଏଥିରେ ଏତେ ପାଟି କରିବାର କ'ଣ ଅଛି? ତାଙ୍କ ପାଖରେ ଯଦି ରୋଟି ନାହିଁ, ସେମାନେ କେକ୍ ଖାଆନ୍ତୁ। ରାଣୀ ଏତିକି ବି ଜାଣିପାରୁନାହାନ୍ତି ଯେ ଯେଉଁ ଲୋକ ପାଖରେ ରୋଟି ଖାଇବାର ସାମର୍ଥ୍ୟ ନାହିଁ, ରୋଟି ପାଇବାର ସାମର୍ଥ୍ୟ ନାହିଁ, ସେ ଲୋକଟି ତାଠୁ ଅଧିକ ସ୍ୱାଦିଷ୍ଟ ଏବଂ ଏମିତି ଗୋଟେ ଆଉ ଅଧିକ ଚଢ଼ା ମୂଲ୍ୟର ଖାଦ୍ୟ କେକ୍ କେମିତି ଖାଇପାରିବ? ତ ବିକ୍ଷୋଭର ଯେଉଁ ଇଙ୍ଗିତଟା ଥିଲା, ସେ ବୁଝିପାରୁନାହାନ୍ତି। ହଙ୍ଗର ମାର୍ଚ୍ଚ ଏଠାରେ ଯେଉଁ କୁହାଗଲା, ଆମେ ଦେଖିବେ ବ୍ରିଟେନରେ ହଙ୍ଗର, ପ୍ରଥମ କଥା ଯଦି ଆମେ ଦେଖିବେ, ଫ୍ରାନ୍ସରେ ହଙ୍ଗର ମାର୍ଚ୍ଚ ଯଦି ହେଇଥିଲା ବୋଲି କହିବା, ତାପରେ ରୁଷ ବିପ୍ଳବ ସମୟକୁ ହୋଇଥିଲା, ତାପରେ ଆମେ ଯଦି ଦେଖିବା ଏଇ ଯେଉଁ କହିଲି ଗ୍ରେଟ୍ ଡିପ୍ରେସନ୍ ବେଳକୁ 1930sରେ, 1930 ଦଶକ ବେଳକୁ ହଙ୍ଗର ମାର୍ଚ୍ଚ ସବୁ ପ୍ରଦର୍ଶିତ ହେଉଥିଲା। ତ ଏଠାରେ ଶ୍ରୀଅରବିନ୍ଦ ସେହି ଦୃଶ୍ୟଟିକୁ ଉପସ୍ଥାପନ କରୁଛନ୍ତି ଏବଂ କହୁଛନ୍ତି, ସତେ ଯେମିତି ଏ ବୃହତ୍ତର ପ୍ରାଣର ଜଗତରେ it is a hunger march of lives without a goal. ଜୀବନ ସମୂହର ସତେ ଯେମିତି ଏକ ବୁଭୁକ୍ଷୁ ଯାତ୍ରା ଏଇଟା, କିନ୍ତୁ ଲକ୍ଷ୍ୟହୀନ, ୱିଦାଉଟ୍ ଏ ଗୋଲ୍, ତାର କୌଣସି ଲକ୍ଷ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାପ୍ତ ହୋଇନାହିଁ। ତାପରେ ମ୍ୟାଥମେଟିକାଲ ଗୋଟେ ଇମେଜ, ମ୍ୟାଥମେଟିକାଲ ଗାଣିତିକ ଏକ ରୂପକ ଉପସ୍ଥାପନ କରୁଛନ୍ତି। Or written on a bare blackboard of space, ବ୍ୟୋମର ଏକ ସମ୍ପୂର୍ଣ୍ଣ ଆମେ କ'ଣ କହିବେ, ଅନାବୃତ ବେୟାର କଳାପଟା ଉପରେ ସମିତି ସତେ ଯେମିତି ଲେଖା ହେଇଛି କ'ଣ? A futile and recurring sum of souls, recurring sum of souls. Recurring ଆମେ ଜାଣିଛୁ, ରେକରିଂଟା ଯେଉଁଟା ବାରମ୍ବାର ବାରମ୍ବାର ଘଟୁଥାଏ। ରେକରିଂ ଡିପୋଜିଟ୍ସ ଗୁଡ଼ାକ ଆପଣମାନେ ଜାଣିଥିବେ, RD ବୋଲି କୁହାଯାଏ। ରେକରିଂ ଡିପୋଜିଟ୍ସ ପୁନଃ ପୁନଃ ଯେଉଁଟା ଘଟି ଚାଲିଥାଏ। ତ ସତେ ଯେମିତି ଏ ପ୍ରାଣର ଜଗତଟା ହେଉଛି ଏକ ଉନ୍ମୁକ୍ତ ଅନାବୃତ ବ୍ୟୋମର କଲାପଟା ଉପରେ ଲେଖା ହେଇଥିବା ସମ୍ ଅଫ୍ ସୋଲ୍ସ, ଆତ୍ମା ସମୂହଙ୍କର, ଆତ୍ମା ସବୁଙ୍କର ଏକ ଅର୍ଥହୀନ ପୁନଃ ପୌନିକ ସମଷ୍ଟି, ରେକରିଂ ସମ୍। କିନ୍ତୁ ଏହା ନିରର୍ଥକ, କିଛି ବି ବର୍ତ୍ତମାନ ପର୍ଯ୍ୟନ୍ତ ଅର୍ଥ ଏଠାରୁ ଆସିପାରି ନାହିଁ। ଏ ହୋପ୍ that failed, ଏଟାକୁ ଆମେ ଟିକେ ଫିଲୋସଫିକାଲ ଦୃଷ୍ଟିକୋଣରୁ ବିଚାର କରିବା ବର୍ତ୍ତମାନ। ଏ ହୋପ୍ that failed, ଏଇ ଜଗତଟା ବା ଏଇ ଯେଉଁ ଜଗତର ପ୍ରୟାସଟା, ବୃହତ୍ତର ପ୍ରାଣର ଜଗତର ପ୍ରୟାସଟା ହେଉଛି ଏ ହୋପ୍, ଏକ ଆଶା, that failed, ଯାହା ପରାଭୂତ ହୋଇଯାଇଛି, ଯାହା ବିଫଳ ହୋଇସାରିଛି। A hope that failed, a light that never shone, ସତେ ଯେମିତି ଏହା ହେଉଛି ସେଇ ଆଲୋକ ଯାହା କେବେ ହେଲେ ପ୍ରଦୀପ୍ତ ହୋଇପାରୁନାହିଁ। ସୋନ୍ ସାଇନ୍ର ଏଇଟା ସ୍ୱରୂପ, ସୋନ୍ ଯାହା କେବେ ବି ଝଲସି ଉଠି ନାହିଁ। ଏହା ହେଉଛି ଏମିତି ଏକ ଜ୍ୟୋତି ଯାହା କେବେ ବି ଝଲସି ଉଠି ନାହିଁ, କଦାପି ତାର ଦୀପ୍ତିକୁ ସେ ବିକିରଣ କରିପାରି ନାହିଁ। The labour of an unaccomplished force, ଶୌର୍ଯ୍ୟର ଏଭଳି ଏକ ପରିଶ୍ରମ ଯାହା ଅଦ୍ୟାବଧି କିଛି ବି ଆକମ୍ପ୍ଲିସ୍, କିଛି ବି ଲକ୍ଷ୍ୟ ହାସଲ କରିପାରି ନାହିଁ। Tied to its acts in a dim eternity, ଏବଂ ସେହି ସୂର୍ଯ୍ୟ ସହିତ ସତେ ଯେମିତି ସେ ବନ୍ଧା ରହିଛି। ଟାଇଟ୍, ଦୃଢ଼ ଭାବରେ ବାନ୍ଧିଦେବା, କିନ୍ତୁ ଏହା ହେଉଛି tied to its act in a dim eternity, in a dim eternity, ଏକ ନିଷ୍ପ୍ରଭ, ଏକ ଅସ୍ପଷ୍ଟ ଚିରନ୍ତନତା ଭିତରେ ଏହି ଜଗତଟି ନିଜର କର୍ମାବଳୀରେ ବନ୍ଧା ହୋଇ ରହିଛି। ସକଳ ପ୍ରୟାସ ସତ୍ତ୍ୱେ, ଏବଂ ପ୍ରୟାସ ମଧ୍ୟ ଏମିତି ପ୍ରାଣର ଦେବୀ ମାନେ ନିରୁତ୍ସାହ ପ୍ରୟାସ ନୁହଁ, ଉତ୍ସାହିତ ଭାବରେ ଏନ୍ଥୁସିଆଷ୍ଟିକଲି ପ୍ରାଣର ସେ ଶକ୍ତି ବା ପ୍ରାଣର ସେ ଦେବୀ, ଦି ଲାଇଫ୍ ଫୋର୍ସ, ଗ୍ରେଟର ଲାଇଫରେ ସେ କାମ କରିଛି, କିନ୍ତୁ ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ହାସଲ କରିବା କଥା, ହାସଲ ହେବା କଥା, ତାହା ଏଇ ବୃହତ୍ତର ପ୍ରାଣର ଜଗତରେ ମଧ୍ୟ ସମ୍ଭବ ହୋଇପାରି ନାହିଁ। There is no end, nor, sorry, there is no end or none can yet be seen. Although defeated, life must struggle on. Always she sees a crown she cannot grasp. Her eyes are fixed beyond her fallen state. ଆମକୁ ଏଠାରେ ଦୁଇଟା ପ୍ରେରଣା ପ୍ରଦାୟୀ ମନ୍ତ୍ର ମିଳେ ଏଇ ବାକ୍ୟଟିରେ। ଚାରି ଧାଡ଼ିର ଗୋଟେ ବାକ୍ୟ। ପ୍ରଥମରେ ଶ୍ରୀଅରବିନ୍ଦ କହୁଛନ୍ତି ଯେ there is no end, କୌଣସି ଏକ ସମାପ୍ତି ନାହିଁ, no end or none can yet be seen, କିମ୍ବା ବର୍ତ୍ତମାନ ପର୍ଯ୍ୟନ୍ତ ଅଦ୍ୟାବଧି କିଛି ବି ଦୃଷ୍ଟ ହୋଇନାହିଁ, କିଛି ବି ଦେଖାଯାଇ ନାହିଁ, ସେଠାରେ କିଛି ଗୋଟେ ଥିବାର ଜଣାପଡ଼ୁନାହିଁ ସ୍ପଷ୍ଟ କିଛି।
ବର୍ତ୍ତମାନ ଉତ୍ସାହ ଏବଂ ପ୍ରେରଣାର ମନ୍ତ୍ରଟି କ'ଣ? ଅଲଦୋ ଡିଫିଟେଡ୍, ଅଲଦୋ ଡିଫିଟେଡ୍। ଯଦି ବା ଏଠାରେ ଏହି ପ୍ରାଣର ପ୍ରାଣଶକ୍ତି ବା ପ୍ରାଣର ଦେବୀ ଇପ୍ସିତ ବାଞ୍ଛିତ ଲକ୍ଷ୍ୟକୁ ପୂରଣ କରିବାରେ ବିଫଳ ହୋଇଛନ୍ତି, ଅଲଦୋ ଡିଫିଟେଡ୍, ଯଦିଓ ସେ ହାରିଯାଇଛନ୍ତି, ଲାଇଫ୍ ମଷ୍ଟ ଷ୍ଟ୍ରଗଲ୍ ଅନ୍, କିନ୍ତୁ ତଥାପି ଜୀବନ ତାର ସଂଘର୍ଷକୁ ଏଠାରେ ଜାରି ରଖିବ ବା ଜାରି ରଖିଛି। ଷ୍ଟ୍ରଗଲ୍ ଅନ୍ ଆମ ପାଇଁ ପ୍ରେରଣା କ'ଣ ହେଲା? ଆମ ପାଇଁ ପ୍ରେରଣା ହେଲା ଯେ କୌଣସିଟା ବି ପ୍ରକୃତରେ ପରାଜୟ ନୁହଁ। ଶ୍ରମ, ଷ୍ଟ୍ରଗଲ୍, ସଂଘର୍ଷ, ଉଦ୍ୟମ, ଏହାକୁ ଆମେ ସଂଘର୍ଷ ବୋଲି କହିବା ନାହିଁ, ଉଦ୍ୟମ ବୋଲି କହିବା। ଉଦ୍ୟମ ନିରନ୍ତର ଲାଗି ରହିଥିବା କଥା। ଏହି ସମ୍ପୂର୍ଣ୍ଣ ବାକ୍ୟଟିର ବର୍ଣ୍ଣନା ପରେ ମୁଁ ଏକ ବହୁତ ପ୍ରେରଣାଦାୟୀ କବିତାଟିର ଆବୃତ୍ତି କରିବି। ସେଇଟା ଆପଣ ସମସ୍ତଙ୍କୁ ଜଣା। କେବଳ କଥାଟିକୁ ସହଜରେ ବୁଝିବା ପାଇଁ ତାକୁ ମାନେ ମୁଁ ପ୍ରାସଙ୍ଗିକ କଲା ଭଳି କଥା କହିବି। ତ ପ୍ରଥମ କଥା ହେଲା ଯେ although defeated, life must struggle on. ଆମ ପାଇଁ ବାର୍ତ୍ତା ହେଲା ଯେ ଜୀବନର ସମସ୍ୟା ସହିତ ଲଢ଼ୁ ଲଢ଼ୁ ଆମେ ପ୍ରାୟ ସବୁବେଳେ ପରାଜିତ ହେଉଛୁ, ପ୍ରାୟ ପରାଜିତ ହେଉଛୁ। କିନ୍ତୁ ପରାଜିତ ହେଲେ ଆମେ ମୁହଁ ଫେରେଇ ଚାଲି ଆସିବା ନାହିଁ, ସଂଘର୍ଷ ଜାରି ରଖିବା। କାରଣ APJ Abdul କଲାମଙ୍କର ବାଣୀ ବୋଲିକରି ଆମେ କହୁ ଯେ ପରାଜୟ କେବେ ହେଲେ ସେତେବେଳେ ପର୍ଯ୍ୟନ୍ତ ଆସେ ନାହିଁ ଯେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତି ପରାଜୟକୁ ସ୍ୱୀକାର କରେ ନାହିଁ। ମୁଁ ଯଦି ଭାବିବି ମୁଁ ହାରିଗଲି, ତାପରେ ମୁଁ ହାରିଗଲି। ଯେମିତି ଫେଲ୍ର ସୁନ୍ଦର ଭାବରେ FAIL fail, ଫେଲ୍କୁ କୁହାଯାଉଛି ଫାଷ୍ଟ ଆଟେମ୍ପ୍ଟ ଇନ୍ ଲର୍ଣ୍ଣିଂ କି କ'ଣ? ହଁ, first attempt in learning. It is not, ଏଇଟା ବିଫଳ ନୁହଁ, ଏଇଟା ହେଉଛି ଶିଖିବାର ପ୍ରଥମ ପ୍ରୟାସ, first attempt in learning, fail. ସେମିତି ଏଣ୍ଡକୁ ମଧ୍ୟ ଏଫର୍ଟ ନେଭର ଡାଇଜ୍, ଇରେ ଏଫର୍ଟ, ଏଣ୍ଡରେ ନେଭର, ଡିରେ ଡାଇଜ୍। ପ୍ରୟାସ କେବେ ହେଲେ ମରେ ନାହିଁ, ତାକୁ ଆମେ ଏଣ୍ଡ କହିବା। ଏଣ୍ଡ ମାନେ ସମାପ୍ତି ନୁହଁ। ତ ଏମିତି ଯାହା ବି ହଉ, ତ ଏଠାରେ ଆମେ ଦେଖୁଛୁ ସେଇ ମନ୍ତ୍ରଟି ଆମ ପାଇଁ ଅଛି। ପ୍ରଭୁ ସେ ମନ୍ତ୍ରଟି ଆମକୁ ଦେଉଛନ୍ତି ଯେ ବୃହତ୍ତର ପ୍ରାଣର ଜଗତରେ ନିରନ୍ତର ପ୍ରୟାସ ସତ୍ତ୍ୱେ କିଛି ବି ଅଭୀଷ୍ଟ ଲକ୍ଷ୍ୟକୁ ପୂରଣ କରିବା ପାଇଁ, ଅଭୀଷ୍ଟ ଲକ୍ଷ୍ୟକୁ ସିଦ୍ଧି କରିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ଭବ ହୋଇନାହିଁ, କିନ୍ତୁ ତଥାପି ସଂଘର୍ଷ ଅବ୍ୟାହତ ରହିଛି, ଉଦ୍ୟମ ଅବ୍ୟାହତ ରହିଛି। That is the great point. ତାପରେ କହୁଛନ୍ତି always she sees a crown. She ମାନେ ଏଠାରେ ସେ ଲାଇଫ୍ ଗଡେସ୍, ଲାଇଫ୍ ଫୋର୍ସ। ସେ ବୃହତ୍ତର ପ୍ରାଣର ଜଗତରେ ସେ ଯେଉଁ ପ୍ରାଣର ଦେବୀ ବା ପ୍ରାଣର ଯେଉଁ ଶୌର୍ଯ୍ୟ ଶକ୍ତି, ଲାଇଫ୍ ଫୋର୍ସ, ସେ ସବୁବେଳେ ଦେଖୁଛନ୍ତି ଏଭଳି ଏକ ବିଜୟ ମୁକୁଟ, ସି କ୍ୟାନଟ୍ ଗ୍ରାସ୍ପ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକୁ ସେ ପ୍ରାପ୍ତ କରିପାରିନାହାନ୍ତି, ସେହି ବିଜୟ ମୁକୁଟଟି ତାଙ୍କ ସାମ୍ନାରେ ଅଛି। ଆପଣମାନେ ଦେଖିବେ ଏ ଯେଉଁ ବିଭିନ୍ନ ଗେମ୍ ଗୁଡ଼ାକ ହେଉଛି, କ୍ରିକେଟ ହେଉ କି କ'ଣ ହେଉ, ମ୍ୟାଚ୍ ଆରମ୍ଭରୁ ନାଇଁ ଗୋଟିଏ ତା ପାଇଁ ଗୋଟେ ପେଣ୍ଡାଲ ଥିବ, ଯେଉଁଠାରେ ସେ ଟ୍ରଫିଟା ଯେଉଁଟା ସେ ଟ୍ରଫିଟା ରଖାଯାଇଥିବ ଏବଂ ଏପଟେ ଗେମ୍ ବି ଦେଖାଯାଉଥିବ ଏବଂ ଆପଣଙ୍କୁ ସେ ଟ୍ରଫିଟା ମଧ୍ୟ ଦେଖାଇ ଯାଇପାରୁଥିବ ଏବଂ ସବୁ ଦଳଙ୍କର ଲକ୍ଷ୍ୟ ଥିବ କେଉଁଠି? ସେ ଟ୍ରଫି ପ୍ରତି। ଠିକ୍ ସେମିତି ଆମେ ଏଠାରେ ଦେଖିବା ଯେ always she sees a crown, ସବୁବେଳେ ସେ ପ୍ରାଣ ଶକ୍ତି ସେ ଦେଖୁଛନ୍ତି ଏଭଳି ଏକ ବିଜୟ ମୁକୁଟ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସେ ତାଙ୍କୁ ପ୍ରାପ୍ତ କରିପାରୁନାହାନ୍ତି, କ୍ୟାନଟ୍ ଗ୍ରାସ୍ପ, ତାହାକୁ ହସ୍ତଗତ କରିପାରୁନାହାନ୍ତି, ତାହାକୁ ଆୟତ୍ତ କରିପାରୁନାହାନ୍ତି। Her eyes are fixed, ସେଇ ପ୍ରାଣଦେବୀଙ୍କର ବା ପ୍ରାଣଶକ୍ତିର ଚକ୍ଷୁ ଯୁଗଳ ସଦା ନିର୍ଦ୍ଦିଷ୍ଟ ହୋଇ ରହିଛି, ନିବିଷ୍ଟ ହୋଇ ରହିଛି କୋଉଠି? ବିୟଣ୍ଡ ହାର ଫଲନ୍ ଷ୍ଟେଟ୍, ତାଙ୍କ ପତନର ଉର୍ଦ୍ଧ୍ୱରେ ଥିବା ସେଇ ମହାନ ତତ୍ତ୍ୱ ପାଇଁ, ଉର୍ଦ୍ଧ୍ୱରେ ଥିବା ସେଇ ମହାନ ପ୍ରାପ୍ତି ପାଇଁ ତାଙ୍କର ଚକ୍ଷୁ ଯୁଗଳ ସଦା ନିବିଷ୍ଟ ହୋଇ ରହିଛି।
ସଦା ନିର୍ଦ୍ଦିଷ୍ଟ ହୋଇ ରହିଛି। ଏଇ ଚାରି ଧାଡ଼ିକୁ ନେଇକରି ଗୋଟେ ସୁନ୍ଦର ମୋଟିଭେସନାଲ ହିନ୍ଦୀ କବିତା ଅଛି। ସେ ଭାରତର ସ୍ୱାଧୀନତା ସଂଗ୍ରାମ ସମୟରେ ଜଣେ ପ୍ରସିଦ୍ଧ ହିନ୍ଦୀ କବି ସୋହନଲାଲ ଦ୍ୱିବେଦୀ ଏକ କବିତା ଲେଖିଥିଲେ। ସେ କବିତାର ଶୀର୍ଷକ ପ୍ରାୟ ସମସ୍ତଙ୍କୁ ଜଣାଯିବ। ମଝିରେ ମଝିରେ ସେଇ ଧାଡ଼ିଟିକୁ ପ୍ରାୟ ସମସ୍ତେ କହନ୍ତି। ସେଇ ଧାଡ଼ିଟି ହେଉଛି, କବିତାର ଧାଡ଼ିଟି ହେଉଛି, "कोशिश करने वालों की हार नहीं होती, कोशिश करने वालों की हार नहीं होती।" ଅନେକ ସମୟରେ ଏଇ କଥା ଗୁଡ଼ାକ, ଏଇ କବିତାଟି ଯେତେବେଳେ ଆବୃତ୍ତି ହୁଏ, ଅନେକ ସମୟରେ ଲୋକେ ଆମେ କହନ୍ତି ଅମିତାଭ ବଚ୍ଚନଙ୍କ ଯେ ବା ହରବଂଶ ରାୟ ବଚ୍ଚନ ଲେଖିଛନ୍ତି ବୋଲି କହନ୍ତି। କିନ୍ତୁ ହରବଂଶ ରାୟ ବଚ୍ଚନ ଏ କଥା କବିତା ଲେଖିନାହାନ୍ତି। ଏହି କବିତାଟି ହେଉଛି ଜଣେ ଦେଶପ୍ରେମୀ, ଆମେ ତାଙ୍କୁ ସ୍ୱାଧୀନତା ସଂଗ୍ରାମୀ ବି କହିବା, କାରଣ ଯେତେବେଳେ ଭାରତର ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ସେ ସମୟରେ ଅନେକ ଏମିତି କବି ଥିଲେ, ବିପ୍ଳବୀ କବି ବୋଲି ଆମେ କହିପାରିବା, ଯେଉଁମାନେ ବିପ୍ଳବର ବାର୍ତ୍ତା ପ୍ରଦାନ କରୁଥିଲେ। ଆଉ କିଛି କବି ଥିଲେ ବା ସେ ସମାନ କବିମାନେ ଆଉ ଗୋଟେ ବାର୍ତ୍ତା ଦେଉଥିଲେ ଯେ ଲାଗି ରହିବାର ବାର୍ତ୍ତା, ହାରି ନଯିବାର ବାର୍ତ୍ତା, ଉତ୍ସାହଧର୍ମୀ ବାର୍ତ୍ତା, ପ୍ରେରଣାଧର୍ମୀ ବାର୍ତ୍ତା। ବର୍ତ୍ତମାନ ଏହି ସମଗ୍ର କବିତାଟିକୁ ଆମେ ଆବୃତ୍ତି କରିବା, "कोशिश करने वालों की हार नहीं होती।" ଲେଖୁଛନ୍ତି, लहरों से डर कर नौका पार नहीं होती, लहरों से डर कर नौका पार नहीं होती, कोशिश करने वालों की हार नहीं होती। नन्ही चींटी जब दाना लेकर चलती है, चढ़ती दीवारों पर 100 बार फिसलती है। मन का विश्वास रगों में साहस भरता है, चढ़कर गिरना, गिरकर चढ़ना ना अखरता है। आखिर उसकी मेहनत बेकार नहीं होती, कोशिश करने वालों की हार नहीं होती। डुबकियां सिंधु में गोताखोर लगाता है, जा जाकर खाली हाथ लौट कर आता है। मिलते नहीं सहज ही मोती गहरे पानी में, बढ़ता दुगना उत्साह इसी हैरानी में। मुट्ठी उसकी खाली हर बार नहीं होती, कोशिश करने वालों की हार नहीं होती। असफलता एक चुनौती है, स्वीकार करो। क्या कमी रह गई देखो और सुधार करो। जब तक ना सफल हो, नींद चैन को त्यागो तुम, संघर्ष का मैदान छोड़ मत भागो तुम। कुछ किए बिना ही जय जयकार नहीं होती, कोशिश करने वालों की हार नहीं होती। So attempt must continues, effort must continues. କୌଣସି ପରିସ୍ଥିତିରେ ପ୍ରୟାସ, ଉଦ୍ୟମ ଅଟକି ଯିବାର ନାହିଁ, ଯାହା ସେ ବୃହତ୍ତର ପ୍ରାଣର ଜଗତରେ ଘଟି ଚାଲିଛି, ଯାହା ସେ ପ୍ରକାଶିତ କରିବାକୁ ଚାହୁଁଛନ୍ତି, ଯାହା ସେ ରୂପ ଦେବାକୁ ଚାହୁଁଛନ୍ତି। ବହୁତ ପୂର୍ବରୁ ଆମେ ପଢ଼ିଥିଲେ, ତାଙ୍କର ଅଭିନିବିଷ୍ଟ ଲକ୍ଷ୍ୟ ଥିଲା କ'ଣ ନାଇଁ, ସେଇ ଅରୂପଙ୍କୁ ରୂପ ପ୍ରଦାନ କରିବେ, ଅନନ୍ତଙ୍କୁ ତାଙ୍କ ଜଗତରେ ସେ ପ୍ରକାଶିତ କରିବେ। ଏଇଟା ଥିଲା ତାଙ୍କର ଆଭିମୁଖ୍ୟ ଏବଂ ସେଇ ଆଭିମୁଖ୍ୟକୁ ଆଖି ଆଗରେ ରଖି, ସେଇ ଲକ୍ଷ୍ୟକୁ ଆଖି ଆଗରେ ରଖି ସେ ନିରନ୍ତର ନିରନ୍ତର ସୃଷ୍ଟି କରି ଚାଲିଛନ୍ତି, ନିତ୍ୟ ନୂତନ କିଛି ସୃଷ୍ଟି କରି ଚାଲିଛନ୍ତି। ପ୍ରତ୍ୟେକ ଥରେ ବିଫଳ ହେଉଛନ୍ତି, ତାଙ୍କୁ ପ୍ରକାଶିତ କରିପାରୁନାହାନ୍ତି, ପ୍ରକଟିତ କରିପାରୁନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ଇମ୍ପରଫେକ୍ଟ ହେଇଯାଉଛି। କିନ୍ତୁ ତଥାପି ପ୍ରାଣର ଜଗତରେ ସେହି କ୍ରିୟା ନିରନ୍ତର ଜାରି ରହିଛି। Always she sees a crown she cannot grasp, her eyes are fixed beyond her fallen state. ଆମର ବିଚାରଧାରା ସବୁବେଳେ ମହତ୍ ହେବା ଉଚିତ, ମହତ୍ତର ଲକ୍ଷ୍ୟ ନିକଟରେ ଥିବା ଉଚିତ। ଆଉ ଗୋଟେ ଯେଉଁ ଓଡ଼ିଆ କବିତା ଅଛି ନାଇଁ, ଆମେ କହୁନାହିଁ, ଯା ମନ ଯେପରି ତା ପାଇଁ ସେପରି ଫଳ ରଖିଥାଏ ବିଶ୍ୱ, ଉଚ୍ଚ ମନା ଭବେ ଅମୃତ ଲଭଇ, ନୀଚ ମନା ଲଭେ ବିଷ। ମୁଁ ଯଦି ଉଚ୍ଚ ଆଶା ରଖିଛି, ମୋତେ ସେ ଉଚ୍ଚତା ହିଁ ପ୍ରାପ୍ତି ହେବ।
ଏବଂ ମୁଁ ଯଦି ସବୁବେଳେ ତଳକୁ ଦେଖୁଛି, ମୋର ଅଧୋଗତି ସୁନିଶ୍ଚିତ। ତେଣୁ ପ୍ରାଣର ଏଇ ଜଗତରେ, ବୃହତ୍ତର ପ୍ରାଣର ଏଇ ଜଗତରେ ନିରନ୍ତର ପ୍ରୟାସ ତ ଜାରି ରହିଛି। ବିଫଳତା ଆସୁଛି, କିନ୍ତୁ ସେଇ ଲାଇଫ ଫୋର୍ସ, ସେଇ ପ୍ରାଣଶକ୍ତି, ସେ ସେହି ଚରମ ମୁକୁଟ, ଚରମ ବିଜୟ ମୁକୁଟକୁ ଦେଖୁଛନ୍ତି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ହସ୍ତଗତ ହୋଇପାରି ନାହିଁ। ଏବଂ ପତନ ଉର୍ଦ୍ଧ୍ୱରେ ଥିବା ଚରମ ଶିଖରରେ ତାଙ୍କର ଦୃଷ୍ଟି ବା ସେ ପ୍ରାଣଶକ୍ତିର ଦୃଷ୍ଟି ନିବଦ୍ଧ ହୋଇ ରହିଛି। There quivers still within her breast and ours a glory that was once and is no more, or there calls to us from some unfulfilled beyond a greatness yet unreached by the halting world. ଏଇ ଜଗତକୁ କୁହାଗଲା ହଲ୍ଟିଂ ୱାର୍ଲଡ, ମାନେ ଅଟକି ଅଟକି ଯାଉଥିବା ଜଗତ। ବେଗ ପୁରା ନିରବଚ୍ଛିନ୍ନ ହୋଇପାରୁନି। ଗୋଟେ ଗୋଟେ ଆମେ ଦେଖିବେ ମୋଟର ସାଇକେଲ ବା ବାଇକ୍ ହଉ ବା କେତେବେଳେ ଗାଡ଼ି କାର୍ବନ ହେଇଯାଇଥିଲେ କ'ଣ ହେବ, ମଝିରେ ମଝିରେ ଟିକେ ଟିକେ ଅଟକି ଯାଉଥିବ, ପୁଣି ଥରେ ଟିକେ ଆକ୍ସିଲେଟର ଗୁରୁ ଗୁରୁ କରିଦେଲେ ପୁଣି ଟିକେ ଆଗକୁ ପଳେଇ ଯାଉଥିବ। କିମ୍ବା ଆପଣମାନେ ଅଧିକ ଅଭିଜ୍ଞତା ଥିବ, ଆମେ ଯେଉଁ କଲମ ଗୁଡ଼ିକରେ ଲେଖୁ, ଡଟ୍ ପେନ୍ ଗୁଡ଼ିକରେ, ବେଳେବେଳେ ଦେଖିବେ ସେଇଟା ମଝିରେ ମଝିରେ ସେହି ଆସୁନଥିବ, ପୁଣି ଥରେ ଏମିତି ହଲେଇ ଦେଉଥିବେ, ପୁଣି ଚାଲିଲା, ପୁଣି ହଲେ, ଏମିତି ଏମିତି ହଲ୍ଟିଂ ୱାର୍ଲଡ। ଏହି ଜଗତକୁ ଗୋଟେ ହଲ୍ଟିଂ ୱାର୍ଲଡ ବୋଲିକିରି ଏଠାରେ ବର୍ଣ୍ଣନା କରାଯାଉଛି। ଆଗରୁ ଆମେ ଦେଖିବା ଦେୟାର କୁଇଭର୍ସ, ଅର୍ଥାତ୍ ଏ ବୃହତ୍ତର ପ୍ରାଣର ଜଗତରେ ବର୍ତ୍ତମାନ ବି ସ୍ପନ୍ଦିତ ହେଉଛି। କ'ଣ? ଦେୟାର କୁଇଭର୍ସ ଷ୍ଟିଲ୍, ଷ୍ଟିଲ୍ ମାନେ ବର୍ତ୍ତମାନ ବି, ତଥାପି, ୱିଦିନ୍ ଅନ୍ତରରେ, ଭିତରେ, ଏଇ ବୃହତ୍ତର ପ୍ରାଣ ଜଗତର ଭିତରେ ବା ପ୍ରାଣଶକ୍ତି ଭିତରେ ତଥାପି ସ୍ପନ୍ଦିତ ହେଉଛି। ୱିଦିନ୍ ହାର, ତା ଭିତରେ, ୱିଦିନ୍ ହାର ବ୍ରେଷ୍ଟ, ତାର ବକ୍ଷ ଭିତରେ, ଆଣ୍ଡ ଆୱାର୍ସ, ଏପରିକି ଆମର ବକ୍ଷ ଭିତରେ ମଧ୍ୟ। କାରଣ ଏଇ ବୃହତ୍ତର ପ୍ରାଣର ଜଗତ ଆମ ଭିତରେ ବି ଅଛି ନା। ତେଣୁ ସେଇ ପ୍ରାଣର ଜଗତରେ ଏବଂ ଆମମାନଙ୍କର ବକ୍ଷରେ, ବକ୍ଷ ଭିତରେ ବର୍ତ୍ତମାନ ବି ସ୍ପନ୍ଦିତ ହେଉଛି। କ'ଣ ସ୍ପନ୍ଦିତ ହେଉଛି? A glory that was once and is no more. ସେହି ମହିମା ଯାହା ଦିନେ ଥିଲା କିନ୍ତୁ ବର୍ତ୍ତମାନ ନାହିଁ। କେଉଁ ମହିମା ଦିନେ ଥିଲା? ନାଇଁ, ବୃହତ୍ତର ପ୍ରାଣ ଜଗତ ଆମେ ଦେଖିବା ବା ସବୁ କଥା ପ୍ରଥମେ ହେଉଛି ଏଠାକୁ ଆସିକରି ଏଠାରେ ସଚ୍ଚିତ ଆନନ୍ଦଙ୍କର ଉପସ୍ଥିତି ଥିଲା ଆରମ୍ଭରେ, କିନ୍ତୁ ବର୍ତ୍ତମାନ ତାହା ନାହିଁ। କିନ୍ତୁ ସେଇ ଯେଉଁ ମହିମା, ଯେଉଁ ମହିମାଟି ଆରମ୍ଭରେ ଥିଲା, ବିଶୁଦ୍ଧ ସେଇ ମହିମା ଯାହା ଆରମ୍ଭରେ ଥିଲା, ତାହା ବର୍ତ୍ତମାନ ବି ଏଇ ବୃହତ୍ତର ପ୍ରାଣର ଜଗତରେ ପ୍ରାଣଦେବୀଙ୍କ ଭିତରେ, ପ୍ରାଣଦେବୀଙ୍କର ଅନ୍ତରରେ ସ୍ପନ୍ଦିତ ହେଉଛି ଏବଂ ଆମମାନଙ୍କ ଅନ୍ତରରେ ସ୍ପନ୍ଦିତ ହେଉଛି। ଅର୍ଥାତ୍ ଆମମାନଙ୍କ ଜୀବନକୁ ଯଦି ଆମେ ଦେଖିବା, ଆମର ଅଜାଣତରେ, ଅଜ୍ଞାତସାରରେ, ଅଗୋଚରରେ, ଅଲକ୍ଷ୍ୟରେ ସେହି ଭାବଟି ସ୍ପନ୍ଦିତ ହେଉଛି ଯେ ମୁଁ ହେଉଛି ଶାଶ୍ୱତ ସନାତନ ଏକ ଅଂଶ, ଶିବୋହମ, ଅହಂ ବ୍ରହ୍ମସ୍ମି। That glory is there within us. We do not know about it, we do not utter it, we do not proclaim for it. ଉଦାତ୍ତ କଣ୍ଠରେ ହୁଏତ ଆମେ ଏହାକୁ ଘୋଷଣା କରୁନାହୁଁ, କିନ୍ତୁ ବର୍ତ୍ତମାନ ସେଇ ମହିମାଟି ଯେ ମୁଁ ହେଉଛି ବ୍ରହ୍ମ, ଅହಂ ବ୍ରହ୍ମସ୍ମି, ଅୟମାତ୍ମା ବ୍ରହ୍ମ, this glory is there vibrating within us. ଆମ ଭିତରେ ତାର ସ୍ପନ୍ଦନ ଜାରି ରଖିଛି, ଯଦିଓ ତାର ସେଇ ନିନାଦ, ସେ ସ୍ପନ୍ଦନ ଆମ କର୍ଣ୍ଣକୁହର ପର୍ଯ୍ୟନ୍ତ ଆମର ଚେତନାକୁ ଆବୃତ କରି ଆସୁନାହିଁ, ଆମର ଚେତନାକୁ ସେ ଆଚ୍ଛାଦିତ କରିଦେଇ ପାରୁନାହିଁ, କିନ୍ତୁ ତଥାପି it is been vibrating, ଆମ ଭିତରେ ସ୍ପନ୍ଦିତ ହେଉଛି, କୁଇଭର ସ୍ପନ୍ଦିତ ହେଉଛି, ସ୍ପନ୍ଦନ। ତ ସେ ମହିମାର ସ୍ପନ୍ଦନ ତଥାପି ସେଇ ପ୍ରକୃତି, ପ୍ରାଣ ପ୍ରକୃତିର ବକ୍ଷରେ, ବୃହତ୍ତର ପ୍ରାଣ ପ୍ରକୃତିର ବକ୍ଷରେ ଏବଂ ଆମମାନଙ୍କ ଭିତରେ ସ୍ପନ୍ଦିତ ହେଉଛି ସେହି ମହିମା, ଯେଉଁ ମହିମା ଏକଦା ଆମର ଥିଲା, କିନ୍ତୁ ବର୍ତ୍ତମାନ ଆମେ ତାକୁ ହରେଇ ଦେଇଛୁ। Or there calls to us, କିମ୍ବା ସେଇଠାରୁ, ସେଇ ଯେଉଁ ମହିମା ଠାରୁ, ଦେୟାର ମାନେ ଫ୍ରମ୍ there, from there ମାନେ ସେଇ ଯେଉଁ ଗ୍ଲୋରି, ସେଇ ଯେଉଁ ମହାମହିମା, ସେଇ ଯେଉଁ ମହିମା ଥିଲା, ସେଇ ମହିମା ଠାରୁ ସତେ ଯେମିତି ଏକ ଆହ୍ୱାନ ଆସି ଆମ ନିକଟରେ ପହଞ୍ଚେ। Or there calls to us from some unfulfilled beyond. Unfulfilled beyond, ଅଦ୍ୟାବଧି ଯାହା ପରିପୂର୍ଣ୍ଣ ହୋଇନାହିଁ, ତାର ଉର୍ଦ୍ଧ୍ୱରେ ଥିବା ସେହି ଜଗତରୁ, ସେହି ମହିମାର କ୍ଷେତ୍ରରୁ ଏକ ଆହ୍ୱାନ ଆସି ଆମ ନିକଟକୁ ପହଞ୍ଚେ। ଆଉ କ'ଣ ପହଞ୍ଚେ ଆମ ନିକଟକୁ? ଏ ଗ୍ରେଟନେସ୍ ୟେଟ୍ ଅନରିଚ୍ଡ, ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନଥିବା ଏକ ମହାନତାର ଆହ୍ୱାନ ଆମ ନିକଟକୁ ଆସି ପହଞ୍ଚେ। A greatness yet unreached by halting world. ଏଇ ରହି ରହି ଯାଉଥିବା ଜଗତ, ମନ୍ଦ ଗତିରେ ଚାଲୁଥିବା ଜଗତ, ମନୋଜ ଦାସ ୟାକୁ ଦ୍ୱିଧାଗତି ପୃଥିବୀ ବୋଲି କହୁଛନ୍ତି। ହଲ୍ଟିଂ ଦ୍ୱିଧା ମାନେ ଆଗ ପଛ ଆଗ ପଛ ଟିକେ ଟିକେ ରହିଯାଉଥିବ ଏମିତି ତାମାନେ। ତ ହଲ୍ଟିଂ ୱାର୍ଲଡ, ଏଇ ଦ୍ୱିଧାଗତ ଜଗତ ଅଦ୍ୟାବଧି ଯେଉଁ ମହାନତା ତା ନିକଟରେ ଅପହଞ୍ଚ, ସେଇ ଭାବଟି ବର୍ତ୍ତମାନ ବି ପ୍ରକୃତି, ପ୍ରାଣ ପ୍ରକୃତି, ବୃହତ୍ତର ପ୍ରାଣଶକ୍ତିର ହୃଦୟ ଭିତରେ ଏବଂ ଆମମାନଙ୍କ ଭିତରେ ସ୍ପନ୍ଦିତ ହୋଇ ଚାଲିଛି। ଆଜି ଆମେ ଏଇଠି ରଖିବା। 199 ପୃଷ୍ଠାର 2 ନମ୍ବର ଲାଇନରେ ଆମେ ରହିଲେ। ପୁଣି ଆସନ୍ତା ଅଧିବେଶନରେ 199 ପୃଷ୍ଠା 3 ନମ୍ବର ଲାଇନରୁ ଆମେ ଆମର ଅଧ୍ୟୟନକୁ ଆଗେଇ ନେବା।
This session is no longer being recorded. All participants are muted, and they can unmute themselves.
ଅନେକ ଅନେକ କୃତଜ୍ଞତା ଭାଇଙ୍କୁ।